ଅଖଣ୍ଡ ଭାରତ ଗଠନ କରିବା ପାଇଁ ଚାଣକ୍ୟ ଚାହୁଁଥିଲେ ଏବଂ ଚନ୍ଦ୍ରଗୁପ୍ତ ଚାହୁଁଥିଲେ। ସେଇଦିନଠାରୁ ଆରମ୍ଭ ହୁଏ ଅଖଣ୍ଡ ଭାରତ ଗଠନ କରିବାର ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ଧୀରେ ଧୀରେ ସାକାର ହେବାର ଥିଲା। କିନ୍ତୁ 1600 ମସିହାରେ ଯେତେବେଳେ ଇଂରେଜମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତବର୍ଷକୁ ଆସିଲେ ଏବଂ ବାଣିଜ୍ୟ କରିବା ସହିତ ରାଜନୈତିକ କ୍ଷେତ୍ରରେ ହସ୍ତକ୍ଷେପ କଲେ ଏବଂ ଆମକୁ ପରାଧୀନ ଭାବରେ ତାଙ୍କ ଅଧୀନରେ ରହିବାକୁ ପଡ଼ିଲା, ବହୁ ଦୁଃଖ, ଯନ୍ତ୍ରଣା, ଦୁର୍ଦ୍ଦଶା ଏବଂ ଦୁର୍ଦିନ ଆମକୁ ଦେଖିବାକୁ ମିଳିଛି। କିନ୍ତୁ ଏସବୁକୁ ପୂର୍ଣ୍ଣଚ୍ଛେଦ କିଏ ଦେବ, ଏଭଳି ଅନେକ ଲୋକ ମନରେ ଭାବନା ଭାବୁଥିଲା ବେଳେ ଭଗବାନଙ୍କର ଆଶୀର୍ବାଦ ହୁଏ ଭାରତବର୍ଷ ଉପରେ। ସେଦିନ ଥାଏ 1869 ମସିହା ଅକ୍ଟୋବର ମାସ 2 ତାରିଖ ଏବଂ ଭାରତବର୍ଷରେ ଜନ୍ମ ନେଇଥିଲେ ଦୁଇ ଜଣ କୋମଳମତି ଶିଶୁ, ଯେଉଁ କୋମଳମତି ଶିଶୁ ଦିନେ ସମଗ୍ର ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ କରିଦେବେ ଏବଂ ଭାଗ୍ୟକୁ ନିର୍ଦ୍ଧାରଣ କରିବେ ବୋଲି କେହି କେବେ ଭାବିନଥିଲେ, କିନ୍ତୁ ସେଭଳି ହିଁ ଘଟିଲା। ଜନ୍ମ ନେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ ଜଣେ ଓକିଲ ହୋଇଥିଲେ ମଧ୍ୟ ନିଜ ଦେଶର ଯେଉଁଭଳି ଭାବରେ ପରିବେଶ, ପରିସ୍ଥିତି ଏବଂ ପ୍ରକୃତିକୁ ନଜରରେ ରଖି ଅତ୍ୟାଚାରୀ ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ ଜାରି ରଖିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଇଂରେଜ ସରକାରଙ୍କର କୌଣସି ପ୍ରକାରର ପ୍ରୋତ୍ସାହନରେ କିମ୍ବା ଯୋଜନାରେ ପଡ଼ି ନ ପଡ଼ି, କୌଣସି ଉପାଧିକୁ ଗ୍ରହଣ ନ କରି ସେ ଆମ ଦେଶକୁ ସ୍ୱାଧୀନର ସ୍ୱାଦ ଚଖାଇଥିଲେ। ଅସହଯୋଗ ଆନ୍ଦୋଳନ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଖିଲାଫତ ଆନ୍ଦୋଳନ, ପରିଶେଷରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ସମଗ୍ର ଭାରତ ତେଣୁକରି ତାଙ୍କୁ ଜାତିର ପିତାର ଆଖ୍ୟା ଦେଇଥିଲା ଏବଂ ତାଙ୍କୁ ଜାତିର ପିତା ବୋଲି ଆଜି ସମଗ୍ର ବିଶ୍ୱ ଜାଣିଛି ଯେ ଭାରତର ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ହାତରେ ଖଣ୍ଡିଏ ଠେଙ୍ଗା ଏବଂ ଅଣ୍ଟାରେ ଗୋଟିଏ ଘଣ୍ଟା ତାଙ୍କର ଥିଲା ସମ୍ପତ୍ତି। ଅହିଂସାର ପ୍ରତୀକ ହୋଇ ସେ ଦେଶକୁ ସ୍ୱାଧୀନତା ଆଣିଥିଲେ। ତାଙ୍କର ଅହିଂସା ନୀତିରେ ଅନୁପ୍ରାଣିତ ହୋଇ ଅନେକ ନେତା ନିଜ ଜୀବନକୁ ହସି ହସି ତ୍ୟାଗ କରିଦେଇଥିଲେ। ଠିକ୍ ସେହିଭଳି ଏ ଥିଲା ମହାତ୍ମା ଗାନ୍ଧୀଙ୍କର ଜନ୍ମ। ଆଉ ଜଣେ ମହାନ ପୁରୁଷ ଆଜିର ଦିନରେ ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ ସମଗ୍ର ବିଶ୍ୱ ଭାରତର ଶାନ୍ତିର ଦୂତ ବୋଲି ଜାଣନ୍ତି। ଜଣେ ଦକ୍ଷ ଗାନ୍ଧୀବାଦୀ ନେତା ହୋଇଥିଲେ ମଧ୍ୟ ସେ ଦେଶର ସୁରକ୍ଷା, ଆଇନ ଏବଂ ଲୋକମାନଙ୍କର ସୁରକ୍ଷା ବିଷୟରେ ବେଶ ସଚେତନଶୀଳ ଥିଲେ ଏବଂ ସଦାସର୍ବଦା ସବୁ କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ଭାବରେ ତୁଟାଇବା ପାଇଁ ସତଚେଷ୍ଟା ଜାଗ୍ରତ ଥିଲେ। ସେଥିପାଇଁ ତାଙ୍କୁ ଶାନ୍ତିର ଦୂତ କୁହାଯାଏ। ଆଜି ହେଉଛି ସେ ଦୁଇ ମହାପୁରୁଷ ମହାମାନବଙ୍କର ଜନ୍ମଦିନ। ତାଙ୍କ ଜନ୍ମ ଅବସରରେ ଆଜି ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ମନେ ପକାଇବା, ସେମାନଙ୍କର ଗୁଣଗାନ କରିବା ଏବଂ ସେମାନେ କହିଥିବା କଥାକୁ ଅନୁସରଣ କରି ଦେଶର ଉନ୍ନତି, ପ୍ରଗତି ତଥା ବିକାଶ ପାଇଁ କାର୍ଯ୍ୟ କରିବା। ଯଦି ଆମେ ତାଙ୍କୁ ପ୍ରକୃତରେ ଭଲ ପାଉଥିବା, ତାଙ୍କ ପ୍ରତି ଆମର ପ୍ରକୃତରେ ଭଲ ପାଇବା ଥିବ, ତାଙ୍କର ପ୍ରତି ଆମର ଶ୍ରଦ୍ଧା ସ୍ନେହ ଥିବ, ତେବେ ତାଙ୍କ କଥାକୁ ଆମେ ମାନିବା ଏବଂ ଦେଶ ଗଠନରେ କାର୍ଯ୍ୟରେ ଲଗାଇବା। 1962 ମସିହାରେ ଯେତେବେଳେ ଭାରତ ଏବଂ ଚାଇନା ଯୁଦ୍ଧ ଥିଲା, ଚାଇନା ଯୁଦ୍ଧ ଚାଲିଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଦକ୍ଷତା, କୌଶଳ ବିକାଶ ଫଳରେ ଭାରତୀୟ ସେନାବାହିନୀ ଯଥାସମ୍ଭବ ମ୍ୟାକମୋହନ ସୀମାରେଖାରେ ଯୁଦ୍ଧ କରିଥିଲେ ଏବଂ ଇଂରେଜମାନଙ୍କୁ, ସରି, ଚାଇନାମାନଙ୍କୁ ଯଥାସମ୍ଭବ ଦୃଢ଼ ଜବାବ ଦେଇଥିଲେ। ଆଜି ସେ ଦୁଇ ମହାମାନଙ୍କର ଜନ୍ମଦିନ ଅବସରରେ ସମସ୍ତଙ୍କୁ ଅନୁରୋଧ, ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଶାନ୍ତି ନୀତିକୁ ଆପଣମାନେ ଆପଣାନ୍ତୁ। ଆମ ସମାଜରେ କୌଣସି ପ୍ରକାରର ଦୁର୍ଗନ୍ଧ କିମ୍ବା ଦୁର୍ଗତି ରହିବ ନାହିଁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।